ଶ୍ରମିକ ଯନ୍ତ୍ରଣା ଦୂର ପାଇଁ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ରାସ୍ତାରେ ଚାଲୁଥିବା ପ୍ରବାସୀଙ୍କୁ ତୁରନ୍ତ ଖାଦ୍ୟ ଆଶ୍ରୟ ଦିଅ, ବସ୍ କି ରେଳ ଭଡ଼ା ଦାବି କରାଯିବନି। ଯାତ୍ରା ସମୟରେ ଖାଦ୍ୟ ଓ ପାନୀୟ ବ୍ୟବସ୍ଥା କରିବାକୁ କହିଲେ ସର୍ବୋଚ୍ଚ କୋର୍ଟ। ଫେବୃଆରୀ ସୁଦ୍ଧା ଭାରତ ଆଣିପାରେ କରୋନା ଟିକା। କାମରେ ଲାଗିଥିବା 30 ସଂସ୍ଥା ମଧ୍ୟରୁ 20ଟି ସଂସ୍ଥାର ଗବେଷଣା ଆଡଭାନ୍ସ ଷ୍ଟେଜ୍ରେ ଥିବା ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତାଙ୍କ ସୂଚନା। ଔଷଧ ଉଦ୍ଭାବନ ଲାଗି ବି ଚାଲିଛି ସମୂହ ଉଦ୍ୟମ। କରୋନା ସଂକ୍ରମଣରୁ ରାଜ୍ୟବାସୀଙ୍କ ସୁରକ୍ଷା ଲାଗି କର୍ଣ୍ଣାଟକ ସରକାରଙ୍କ ବଡ଼ ନିଷ୍ପତ୍ତି। ତାମିଲନାଡୁ, ଗୁଜରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ରାଜସ୍ଥାନରୁ ଆସିବା ଉପରେ ଲଗାଇଲେ ପ୍ରତିବନ୍ଧକ। ମୁଖ୍ୟମନ୍ତ୍ରୀ କହିଲେ, 5 ରାଜ୍ୟରୁ କୌଣସି ପ୍ରକାର ଯାତ୍ରାକୁ ନିଷେଧ। 2 ମାସ ପରେ କୋଲକାତାରୁ ଆରମ୍ଭ ହେଲା ଯାତ୍ରୀବାହୀ ବିମାନ ସେବା। ପ୍ରଥମ ପର୍ଯ୍ୟାୟରେ ଗୌହାଟୀ ଓ ଦିଲ୍ଲୀକୁ ସେବା। ସେପଟେ ବିଭିନ୍ନ ବିମାନରେ ଦେଶର ଭିନ୍ନ ଭିନ୍ନ ସ୍ଥାନକୁ ଯାତ୍ରା କରିଥିବା 16 ଯାତ୍ରୀ କରୋନା ପଜିଟିଭ ଚିହ୍ନଟ। ଓଡ଼ିଶାକୁ ଫେରୁଥିବା ଲକ୍ଷ ଲକ୍ଷ ପ୍ରବାସୀଙ୍କୁ କି ରୋଜଗାର ଦେବେ ସରକାର? ମନରେଗା ଏକମାତ୍ର ଭରସା। ଏପଟେ କେନ୍ଦ୍ର ବିରୋଧରେ କଂଗ୍ରେସର କ୍ୟାମ୍ପେନ୍ ସ୍ପିକ୍ ଅପ୍ ଇଣ୍ଡିଆ। ତୁରନ୍ତ 10,000 ଟଙ୍କା ସହ ଘରକୁ ମାଗଣା ପଠାଇବାକୁ ଦାବି। ଚୀନ ସହ ତିକ୍ତତା ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭାରତର ଜବାବ। ଦରକାର ନାହିଁ ମଧ୍ୟସ୍ଥତା, ଶାନ୍ତିର ସହ ସମସ୍ୟାର ସମାଧାନ ପାଇଁ ଚୀନ ସହ ଚାଲିଛି କଥାବାର୍ତ୍ତା। ଏବଂ ଦ୍ୱିତୀୟ ପୁଲୱାମା ଆକ୍ରମଣ ଉଦ୍ୟମ ପଣ୍ଡ। ଆଇଇଡି ବୋଝେଇ କାରକୁ ବିସ୍ଫୋରଣରେ ଉଡ଼ାଇ ଦେଲେ ସୁରକ୍ଷାକର୍ମୀ। ଗୁଳି ବିନିମୟ ବେଳେ ଖସି ପଳାଇଲା ଆତଙ୍କବାଦୀ। ଘଟଣାର ଏନ୍ଆଇଏ ତଦନ୍ତ ନିର୍ଦ୍ଦେଶ।